ଗୋଟିଏ ପଟେ ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଛଟପଟ ଲୋକେ, ପ୍ରତିଦିନ ତାତି ରେକର୍ଡ ଭାଙ୍ଗୁଛି। ଅନ୍ୟପଟେ ମୌସୁମୀ ଟିକେ ଆଗୁଆ ଆସିବାର ଖୁସିର ଖବର ତ ଥିଲା, କିନ୍ତୁ ଏବେ ଆଇଏମ୍ଡିର ଆକଳନ ଟିକେ ଚିନ୍ତାଜନକ ହୋଇପାରେ। ଦର୍ଶକ ବନ୍ଧୁ, ଖବର ଏପରି କି ଏଥର ଓଡ଼ିଶାରେ କମ୍ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଚଳିତ ମୌସୁମୀ ଋତୁରେ ହାରାହାରି ବର୍ଷା ପରିମାଣ 90% ରହିବ। ଦେଶର ଉତ୍ତର ପୂର୍ବରେ ସ୍ୱାଭାବିକ ବର୍ଷା, ଅନ୍ୟ ଭାଗରେ କମ୍ ବର୍ଷା ହେବ, ଯାହା ଆକଳନ କରାଯାଉଛି। ଜୁନ୍ରେ ସ୍ୱାଭାବିକଠାରୁ 92% ଆମେ କହିପାରିବା ବର୍ଷା ହେବ ସ୍ୱାଭାବିକଠାରୁ, ଯାହାକୁ କମ୍ ବୋଲି କୁହାଯାଉଛି। ଦେଶର ମଧ୍ୟଭାଗରେ 94%, 94% କମ୍ ବର୍ଷା ହେବାର ଆଶଙ୍କା ରହିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଏନେଇ ମଧ୍ୟ ଆକଳନ ହେଉଛି। ଏବେ ଏଲ୍ ନିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ସେପଟେ 2025ର ଡାଟାକୁ ଯଦି ଆମେ ଦେଖିବା ଭଲ ଭାବରେ, ତାହେଲେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିଲା। ମୌସୁମୀ ଋତୁରେ ହାରାହାରି ବର୍ଷା ପରିମାଣ ଯାହା 96ରୁ 104% ରହିଥିଲା। 2025 ଜୁନ୍ରେ ବି ସ୍ୱାଭାବିକ ବର୍ଷା ରହିଥିଲା। ଅବଶ୍ୟ 2025ର ଜୁନ୍ ମାସର ପ୍ରଥମ 10 ଦିନ ଭିତରର ଡାଟା ଯଦି କହିବା, ତାହେଲେ 25% ନିଅଣ୍ଟିଆ ବର୍ଷା ବା କମ୍ ବର୍ଷା ହୋଇଥିଲା। କିନ୍ତୁ ଜୁନ୍ 15 ପରେ ପରେ, 2025ର ଡାଟା ଇଏ, ଜୁନ୍ 15 ପରେ ପରେ ମୌସୁମୀ ସକ୍ରିୟ ହେବା ଫଳରେ ମାସ ଶେଷ ସୁଦ୍ଧା ଏହା ସ୍ୱାଭାବିକ ସ୍ତରକୁ ଚାଲି ଆସିଥିଲା। ସେପଟେ ଚଳିତ ବର୍ଷର ମୌସୁମୀ କଥା ଯଦି ଦେଖିବା, ତାହେଲେ 16 ତାରିଖରେ ମୌସୁମୀ ଆଣ୍ଡାମାନ ଛୁଇଁ ସାରିଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।